ଖାସ୍ କରିକି ଯେଉଁମାନେ ସବୁ ପେଟ୍ ଲଭର୍ ଥିବେ କି ଡଗି କ୍ୟାଟ୍ ଲଭର୍ ଥିବେ, ସେଇମାନଙ୍କୁ ଆଜି ଟିକେ ଭିଡ଼ିଓ ଦେଖିକି ମନ ଦୁଃଖ ହୋଇଥିବ। କ'ଣ ପାଇଁ ନା
One, two, three, come on!
Come on, come on.
ଗୋଡ଼ ହାତ ଯଦି ପେନ୍ ହେବ ତାହେଲେ ସହି ହେଇଯିବ, କିନ୍ତୁ ଦାନ୍ତ ଯାହାର ଭାଇ ପେନ୍ ହେଇଛି ଥରେ, ସେ ଜାଣିଛି ଭଲସେ ଦାନ୍ତ କେଉଁ ଭଳିଆ ପେନ୍ ହୁଏ। ଆଜି ସକାଳୁ ଉଠିଲା ମାନେ ଟିକେ ରିଲାକ୍ସ ଲାଗୁଛି। କାଲି ଏତେ ଜୋରରେ ଦାନ୍ତ ପେନ୍ ହେଉଥିଲା ଯେ ମୁଁ କହିଲି କ'ଣ ହେଲା ମୋ ଦାନ୍ତ। ଆକ୍ଚୁଆଲି ଦାନ୍ତଟା ନୁହେଁ, ଦାନ୍ତ ତଳେ ମାଢ଼ିଟା ବହୁତ ଜୋରରେ ପେନ୍ ହେଉଥିଲା। ତେଣୁ କାଲି ବ୍ଲଗ୍ ଆସିପାରିଲାନି। ଗୋଟେ 30 ଡେଜ୍ର ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଦିନଠୁ ବ୍ଲଗ୍ ଷ୍ଟାର୍ଟ କରିବି ସେଦିନଠୁ 30 ଦିନ ଯାଏଁ ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବା ପାଇଁ ପୁରା କହି ଭାବିଥିଲି। କିନ୍ତୁ କାଲି 27 ଡେଜ୍ ଥିଲା, ଆଉ 27 ଡେଜ୍ର 27 ନମ୍ବର ବ୍ଲଗ୍ଟା ଆସିପାରିଲାନି। ଆଜି ହେଉଛି 28 ଡେଜ୍ ଏବଂ 28 ଡେଜ୍ର 27 ବ୍ଲଗ୍ଟା ଆସିବ। ତେଣୁ ଭିଡ଼ିଓ ଦେଖ। କାଲି ବହୁତ ଜୋରରେ ବର୍ଷା ହେଉଥିଲା, ବର୍ଷାର କିଛି ଝଲକ ଅଛି। ମୁଁ ଯାଉଛି ସେଇ ଭିତରେ ଗାଧେଇକି ପଳେଇ ଆସିବି। ଗାଧେଇକି ଆସିଲେ ଆପଣଙ୍କ ସହିତ କଥା ହେବି, ସେଇ ଭିତରେ ଝଲକଟା ଦେଖିଦିଅ। ଓକେ, ଦେଖ। କାଲି ଆମ ବନେଟ୍ ଭିତରେ ଶୋଇଥିଲା, ଆଜି ୟାକୁ କିଏ ଗୋଟେ ମାରି ଦେଇଛି। ଚାଲରେ। ସାଇଡ଼୍ ହେଇଯା, ନହେଲେ ତୋତେ କିଏ ପୁଣି ଗାଡ଼ି ଚପେଇ ଦେବ ନା। ଏଟା କାହାର ଗୋଟେ ଚପଲଟେ ପଡ଼ିଛି ଦେଖିଲ। ହେ, ତୁ ସାଇଡ଼୍ରେ ଶୋଇପଡ଼। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ନାଇଁ ଭାଇ, ଆଜି ଭଲ ନାହିଁ। କ'ଣ ପାଇଁ ନା କାଲି ଦିନ ବେଳୁ ଆଜି ଦିନ ବେଳ ହେଲାଣି, ଏବେ ଜଷ୍ଟ ଗାଧେଇକି ଆସିଲି, ଏପର୍ଯ୍ୟନ୍ତ ଦେହ ଭଲ ନାହିଁ। କ'ଣ ପାଇଁ ନା ଦାନ୍ତ ବହୁତ ଜୋରରେ ବିନ୍ଧୁଛି, ସେଇଥିପାଇଁ ବିଲକୁଲ ହେଲେ ବି କିଛି କାମ କରିବା ପାଇଁ ଭଲ ଲାଗୁନି, କୁଆଡ଼େ ଯିବା ପାଇଁ ଭଲ ଲାଗୁନି। ମାନେ କାଲି ଭାବିଥିଲି ଯାହା ହେଲେ ଟିକେ ଗୋଟେ ଛୋଟ ଭିଡ଼ିଓଟେ ପକେଇଦେବି ବୋଲି, କିନ୍ତୁ ପକେଇ ପାରିଲିନି। ଏକ ତ ଦାନ୍ତ ବିନ୍ଧୁଛି, ସେକେଣ୍ଡରେ ବର୍ଷା ଯେଉଁ ହେଲା ସେଇଥିପାଇଁ ମାନେ ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ କହିଲି ନା, ବର୍ଷା ହେଲାଣି, ଆଜି ଆଉ ଭିଡ଼ିଓ ପକେଇ ପାରିବିନି, କାଲି ଏକାଥରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ କାଲି ଷ୍ଟୋରି ବି ଛାଡ଼ି ଦେଇଥିଲି ଇନଷ୍ଟାରେ ଯେ ଆଜି ଭିଡ଼ିଓ ଆସିବ ବୋଲି 7ଟା ବେଳକୁ, ଆଣ୍ଡ 7ଟା ବେଳକୁ ଠିକ୍ଠାକ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏ ସନ୍ତୋଷ ଭାଇ ଆପଣଙ୍କର। ତେଣୁ ଡେଲି ଏମିତି ଭଲ ପାଇବା ଲଗେଇ ରଖିଥାନ୍ତୁ, ଡେଲି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବି। ଓକେ, ଆଜି ସକାଳୁ ବିଲେଇଟାକୁ ତ ଦେଖିଲ, କିଏ ତାକୁ ଗୋଟେ ଖୁମ୍ପି ପକେଇଛି। ଖୁମ୍ପି ପକେଇଛି ମାନେ କ'ଣ ହେଇଛି କହିଲ? 3-4 ଦିନ ହେଲାଣି ସେ ଆମ ଗ୍ୟାରେଜ୍ ଭିତରେ, ଗାଡ଼ି ଭିତରେ ତଳେ ଶୋଉଥିଲା, ବୁଲୁଥିଲା, ଉଠୁଥିଲା, ତାର କାମ ଦାମ କରୁଥିଲା ହେଲା। କିନ୍ତୁ କାଲି ଯେତେବେଳେ ବର୍ଷା ସରିଗଲା, ଗ୍ୟାରେଜ୍ ଖୋଲିଦେଲି, ଖୋଲିଲା ପରେ କ'ଣ ହେଲା ନା ଦୌଡ଼ି ଦୌଡ଼ି ରାସ୍ତା ଆଡ଼େ ପଳେଇ ଆସିଲା। ଯେମିତି ରାସ୍ତା ଆଡ଼େ ଆସିଛି, କିଏ କୁକୁର ବୋଧେ ଦେଇଛି ଆଟାକ୍ କରି, ଆଜି ସକାଳୁ ତାର ଅନ୍ତିମ ସଂସ୍କାର ହେଇଗଲା। ଓକେ, ଖାସ୍ କରିକି ଯେଉଁମାନେ ସବୁ ପେଟ୍ ଲଭର୍ ଥିବେ କି ଡଗି କ୍ୟାଟ୍ ଲଭର୍ ଥିବେ, ସେଇମାନଙ୍କୁ ଆଜି ଟିକେ ଭିଡ଼ିଓ ଦେଖିକି ମନ ଦୁଃଖ ହୋଇଥିବ। କ'ଣ ପାଇଁ ନା ସକାଳୁ ବିଲେଇର ପ୍ରାଣବାୟୁ ଉଡ଼ିକି ପଳେଇଛି। ମୋତେ ବି ଭଲ ଲାଗନ୍ତି ଡଗି ରଖିବା ପାଇଁ, ଯେ ଭଲ ପାଏ ମୁଁ, କିନ୍ତୁ ଏମିତି କିଛି ଫ୍ୟାସିଲିଟି ନାହିଁ ରଖିବା ପାଇଁ, ସେଇଥିପାଇଁ ରଖିପାରୁନି। ଯଦି ଭବିଷ୍ୟତରେ କିଛି ମିଳିବ ଫ୍ୟାସିଲିଟି ତ ସିଓର ରଖିବି। ଓକେ, ଆଉ ଗୋଟେ ଜିନିଷ, ତୁମେ ଏଇ ଜିନିଷଟା କହୁଛ, ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ମାର୍କେଟ ଆଡ଼େ, କ'ଣ ଦେଖିବାକୁ ମିଳିଲା ଜାଣିଛ? ଆକ୍ଚୁଆଲି ଏଏମ୍ସିର ଯେଉଁ ଡମ୍ପିଂ ୟାର୍ଡ଼ ଅଛି, ଯେଉଁଟା କଚରା ଫଚରା ପକାନ୍ତି ଅନୁଗୁଳ ମ୍ୟୁନିସିପାଲିଟି କର୍ପୋରେସନ୍, ସେଇଠି କ'ଣ ହେଇଛି ନା ଟୋଟାଲ୍ ପୁରା ଯେତେକ ମାନେ ଘୁଷୁରୀ ଅଛନ୍ତି, ଯେତେକ ପିଗ୍ ଅଛନ୍ତି, ଯେତେକ ଡଗ୍ ଅଛନ୍ତି, ଯେତେକ ମାନେ ଗାଈ ଅଛନ୍ତି, କାଉ ଅଛନ୍ତି, ସବୁ ଯାକ ମିଶିକି ଯାଇକି ସେଇଟା ଗୋଟେ ଜାଗାରେ ହିଁ ଖାଉଛନ୍ତି। କ'ଣ ପାଇଁ? ଗୋଟେ ଜିନିଷ ହେଲା, ହୋଟେଲ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ତେଣୁ ତାଙ୍କୁ ଖାଇବା ପାଇଁ ମିଳୁନଥିଲା। ଯାହା ଲୋକମାନେ ବଳକା ଖାଇବା ସବୁ ଆଗରୁ ସବୁ ରଖୁଥିଲେ, ସେଇଗୁଡ଼ା ସବୁ ଦେଇ ଦେଉଥିଲେ ଗାଈ କୁକୁରମାନଙ୍କୁ। କିନ୍ତୁ ଏବେ ସେମାନଙ୍କୁ କିଛି ଦିନ ହେଲାଣି ଖାଇବାକୁ ମିଳୁନଥିଲା, ତେଣୁ ସେମାନେ ଯାଇକି ସେଇ କଚରା ଜିନିଷ ହିଁ ମାନେ ଯେଉଁଠି ଘୁଷୁରୀ ଖାଉଛି ସେଇଠି ଗାଈ ବି ଖାଉଛନ୍ତି। ତେଣୁ ଭାଇ, ଯିଏ ପେଟ୍ ଫେଟ୍ ରଖୁଛ, ଟିକେ ତା'ର ଯତ୍ନ ନିଅ।
ଟିକେ ତା'ର ଖେୟାଲ ରଖ, ଜାଣିପାରିବ ଆକ୍ଚୁଆଲି ଗୋଟେ ପେଟ୍ ମାନେ ତାଙ୍କର ବି କିଛି ଗୋଟେ ଜୀବନ ଅଛି, ଆମମାନେ ବି ତାଙ୍କ ପ୍ରତି ମାନେ କିଛି ଦୟାଳୁ ହେବା ଦରକାର, ଓକେ ନା? ଆଉ ଗୋଟେ ଜିନିଷ ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, କ୍ରିକେଟ୍ ଲଭର୍ କେତେ ଜଣ ଅଛନ୍ତି କୁହ? କ୍ରିକେଟ୍ ଖେଳକୁ ଦେଖିବା ପାଇଁ ଆଉ କ୍ରିକେଟ୍ ଖେଳିବା ପାଇଁ କେଉଁ କେଉଁମାନେ ସବୁ ପସନ୍ଦ କରନ୍ତି? ଅଧିକାଂଶ ପୁଅ ପିଲାମାନେ କ୍ରିକେଟ୍ ଖେଳନ୍ତି, ଆଉ ଝିଅ ପିଲାମାନେ ତ ଏବେ ଓମେନ୍ସ କ୍ରିକେଟ୍ ଆସିଲା ପରେ କେତେ ଜଣ ତାଙ୍କମାନଙ୍କଠୁ ଇନ୍ସପାୟାର ହେଇକି କ୍ରିକେଟ୍ ଖେଳିବା ଷ୍ଟାର୍ଟ କଲେଣି, କିନ୍ତୁ ପ୍ରାୟତଃ ପୁଅ ପିଲାମାନେ ହିଁ କ୍ରିକେଟ୍ ଖେଳନ୍ତି। କେଉଁ କେଉଁମାନେ କ୍ରିକେଟ୍ ଖେଳିବାକୁ ବେଶୀ ପସନ୍ଦ କରନ୍ତି ମୋତେ କମେଣ୍ଟରେ କୁହ, ମୁଁ ଜାଣିବି ଯେ କେଉଁ କେଉଁମାନେ ସବୁ କ୍ରିକେଟ୍ ଖେଳିବା ପାଇଁ କ୍ରିକେଟ୍ ଲଭର୍, ବୁଝିପାରିଲ? କିନ୍ତୁ ଏବେ କ'ଣ ହେଇଛି ନା, ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଛି କ୍ରିକେଟ୍ ଖେଳାଳିଙ୍କ ପାଇଁ। କ'ଣ ନା, ଯେଉଁ ୱିକେଟ୍ ନେଲେ ଯେଉଁ ସେଲିବ୍ରେସନ୍ କରୁଥିଲେ ତାଳି ଫାଳି ବଜେଇକି କୁଣ୍ଢା କୁଣ୍ଡି ହେଇକି, ସେଇ ସେଲିବ୍ରେସନ୍ ଆଉ ହେଇପାରିବନି। କି ବୋଲିଂ କଲାବେଳେ ବୋଲର ଯେଉଁ ବଲ୍ରେ ମାନେ ଛେପ ଲଗେଇକି ଥୁକ ଲଗେଇକି ଘଷିକି ତାକୁ ବୋଲିଂ କରେ, ସେଇ ଜିନିଷ ଆଉ କରିପାରିବନି। ସାଇନ୍ କରିବା ପାଇଁ ବଲ୍ଟାକୁ, କିନ୍ତୁ ସେଇ ଜିନିଷ ଆଉ ହେଇପାରିବ ନାହିଁ। ଓକେ, ତ ଘରକୁ ଯିବା ଏଥର, ଏତିକି କଥା ହେବା, କାଲି ପୁଣି ଦେଖା ହେବା। ଆଜି ଦେହ ଖରାପ ଅଛି, ଦାନ୍ତ ପୀଡ଼ା ହେଉଛି, ତଥାପି ବି ଆପଣମାନଙ୍କ ସାମ୍ନାକୁ ଡେଲି ମାନେ ଆସିବା ପାଇଁ ମୁଁ ଚେଷ୍ଟା କରୁଛି। କାଲି ଗୋଟେ ଦିନ ଡ୍ରପ୍ ହେଇଗଲା, ସେଥିପାଇଁ ସରି। ଓକେ, କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁନ, ଯାଇକି ଇନଷ୍ଟାରେ ଫଲୋ କରିନିଅ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଯାଇକି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ଦବେଇ ଦିଅ। ବେଲ୍ ଆଇକନ୍ ଦବେଇଲେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ଯିବା ଏଥର, ରହୁଛି। ଜୟ ଜଗନ୍ନାଥ, ନମସ୍କାର।